ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଧ୍ୟାନକୁଦ ପୀଠରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ନିର୍ଦ୍ଧାରିତ ସମୟ ଅନୁସାରେ ମହାପ୍ରଭୁଙ୍କ ନୀତିକାନ୍ତି ସମାପନ ପରେ ପହଣ୍ଡି ବିଜେ, ଛେରା ପହଁରା ଓ ପରେ ମହାପ୍ରଭୁଙ୍କ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରଥ ଟାଣିଥିଲେ। କରୋନାର 2 ବର୍ଷ ପରେ ଭକ୍ତମାନେ ରଥ ଟାଣି ବହୁତ ଖୁସି ଅନୁଭବ କରିଛନ୍ତି। ଭକ୍ତମାନଙ୍କ ଆଖିରେ ଖୁସିର ଲୁହ ମଧ୍ୟ ଦେଖିବାକୁ ମିଳିଛି।
ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି ଯେଉଁ ଧ୍ୟାନକୁଦ ପୀଠରେ, କେମିତି କ'ଣ ନୀତିକାନ୍ତି ରହିଲା ଏବଂ କ'ଣ ରହିଛି ଆର?
ଆମର ସକାଳ ବେଳା ମଙ୍ଗଳା ଅର୍ପଣ ହେଲେ ମହାପ୍ରଭୁ, ତାପରେ ବିଜେକାଳି ବାଜିଲା, ପହଣ୍ଡି ଆରମ୍ଭ ହେଲା। ପହଣ୍ଡି ଆସି ମହାପ୍ରଭୁ ରୁନ୍ଧା ହେଲେ ରଥରେ, ତିନି ଠାକୁର, ତିନି ଚତୁର୍ଦ୍ଧା ମୂର୍ତ୍ତି। ତାପରେ ବେଶ ଲାଗି ହେଲେ। ତାପରେ ଆମର ଯିଏ ବାବା ହରିକୃଷ୍ଣ ଦାସ ମହାରାଜ, ସିଏ ଆସିକି ମଙ୍ଗଳା ଅର୍ପଣ କଲେ। ତାପରେ ଏବେ ରାଜା ଆସିବେ, ଛେରା ପହଁରା ହେବ, ତାପରେ ରଥ ଟଣା ହେବ ଆଉ।
ତ ଆଜି ଯେଉଁ ବାହୁଡ଼ା ଯାତ୍ରା ରହିଛି, ନୀତି ନିର୍ଘଣ୍ଟ କେଉଁ କେଉଁ ସମୟରେ ସବୁ ରହିଛି?
ସକାଳ 6ରୁ ଆମର ଦ୍ୱାର ପିଠା ଯେମିତି ସବୁ ହୁଏ ମହାପ୍ରଭୁଙ୍କର।
ବର୍ତ୍ତମାନ କେମିତି କ'ଣ ନୀତି, ରଥ ଟଣା କେମିତି ସମୟରେ ଲୋକମାନେ ଯେଉଁ ରହିଛନ୍ତି, ଭକ୍ତମାନେ ରହିଛନ୍ତି, କେମିତି?
ଏବେ ଛେରା ପହଁରାକୁ ଅପେକ୍ଷା ଅଛି। ମହାପ୍ରଭୁଙ୍କର ଛେରା ପହଁରା, ରଜା ଆସିଲେ ଛେରା ପହଁରା ହେଲେ ତାପରେ ରଥ ଦଉଡ଼ି ଲାଗିବ, ଘୋଡ଼ା ଲାଗିବେ, ତାପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ।
ଆପଣ ସେବକମାନେ ଯେଉଁ ଅଛନ୍ତି, ମାନେ ଆଉ କିଛି ଦିନ ପରେ ଆପଣମାନଙ୍କ ସେବା ସରିଯିବ।
ଆଜ୍ଞା।
ତ କେତେ ଦୁଃଖ ଲାଗୁଛି ଆଉ ତାର ଅନୁଭୂତି କ'ଣ ରହିଛି?
ନାଇଁ, ଏ ତ ମହାପ୍ରଭୁଙ୍କ ସେବା ଆମେ ପାଇଛୁ ଧ୍ୟାନକୁଦ ଜଗନ୍ନାଥ ମନ୍ଦିରରେ, ଆଉ ପ୍ରଭୁଙ୍କର ସିଏ ଆଶୀର୍ବାଦ, ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମାସେ କାଳ ସେବା ଆମର ହେଇଥିଲା ସ୍ନାନ ପୂର୍ଣ୍ଣିମାରୁ, ସ୍ନାନ ପୂର୍ଣ୍ଣିମାରେ ଆମର ଶେଷ ହେବ ସେବା। ଆଉ 2-3 ଦିନ ରହିଲା ମହାପ୍ରଭୁଙ୍କର। ବଡ଼ ଦୁଃଖ ଲାଗୁଛି ଯେ ମହାପ୍ରଭୁ ପଳେଇଯିବେ ତାଙ୍କ ନିଜ ଜାଗାକୁ। ଆଉ 11 ମାସ ଆମେ ଏଇକା ଦର୍ଶନରୁ ବଞ୍ଚିତ ହେବୁ। କି ମହାପ୍ରଭୁଙ୍କର ଦର୍ଶନ କଲେ ବି ଆମେ ଟିକେ ଆଉ ସେ ସେବା ପାଇବୁ ନାହିଁ। ତେଣୁକରି ବଡ଼ ଦୁଃଖର ବିଷୟ ଟିକେ ଲାଗିବ।
ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ସହ ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।